ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍। ଭାଇ ସାହାବ, ହଁ, ବାଜିଲାଣି 8:40, 8:20 ହେଲାଣି। ମୁଁ ଉଠିଲି 7:40ରେ ଆଉ ମୋବାଇଲ ଦେଇକି 2 ନମ୍ବର ଯାଇକି ଦାନ୍ତ ଘଷିକି ଆସିକି ବସିଛି। ଖାଲି ଗାଧୁଆଟା ବାକି ଅଛି। ମୁଁ ଟିକେ ଦେଖିବା, ବସିକି ଟିକେ କ'ଣ ଚାଲିଛି ଦୁନିଆରେ ଏମିତିଆ ହେଲା। କାଲି ଆସିକି ତ ମସ୍ତ ଖାଇକି ଆସି ଶୋଇଲି କାଲି। ଭାଇ, ସତରେ କହୁଛି, କାଲି କ'ଣ ହେଲା କି, କାଲି ଯେଉଁ ବରା ଖାଇଦେଲି, ବରା ଖାଇଲା ପରେ ପେଟ କେମିତି ଗୋଟେ ଗ୍ୟାସ୍ ଫ୍ୟାସ୍ ଟାଇପ୍ ହେଇଗଲା। ମୋର ଇଚ୍ଛା ନଥିଲା କାଲି ବାହାରକୁ ଯିବାକୁ। ସେଠି ଯାଇକି ଖାଇଲା ପରେ ନା ଠିକ୍ ଟିକେ ଔଷଧ ଖାଇଦେଇଥିଲି ଆଈଙ୍କର, ତାଙ୍କର ସେ ଗ୍ୟାସ୍ ଟିକେ ଖାଇ ଦେଇଥିଲି। ତାପରେ ସେଠି ଗଲା ପରେ ଟିକେ ଠିକ୍ ଲାଗିଲା, ଖାଇ ହେଲା କିଛିଟା। ତ ଏକ୍ସକ୍ୟୁଜ୍ ମି ସାର୍, ଜେଣ୍ଟଲମ୍ୟାନ୍, ଏମିତିଆ ଖାଇଦେଇ ଆଇଲୁ, ଠିକ୍ ଲାଗିଲା। ଆଉ ତାପରେ ମୁଁ ତ ଭାବୁଥିଲି କାଲି 10ଟାରେ ଏଡ଼ିଟ୍ ମାରି ପକେଇଦେବି, ଆଜି ଏମିତି କିଛି ଏଡ଼ିଟ୍ କରିବାକୁ ପଡ଼ିବନି। କାଲି 10ଟା ହେଲାଣି ଆସିକି, ଆଉ ଏଡ଼ିଟ୍ ବସିକି କିଏ କରିବ? ଆଉ ପାଟି କରିବା, କମ୍ପ୍ୟୁଟର କାହିଁ ଖାଲି ଦେଖୁଛି। ତ ସେଇଥିପାଇଁ ଇଏ। ଚାଲ, କାଲି ଗାଧେଇ ପାଧେଇକି ଟିକେ ଆସିଯିବା, ତାପରେ ପୂଜା ବି ମୁଁ କରିବି। ମାଆଙ୍କ ସ୍କୁଲ କ'ଣ ଟ୍ରେନିଂ ଅଛି, ସେ ଯିବେ ଆମ ସ୍କୁଲକୁ। ହେଲା, ଠିକ୍ ଅଛି, ଚାଲ। ତ ଭାଇ, ଗାଧେଇ ପାଧେଇକି ମୁଁ ଆସିଗଲିଣି, ଠିକ୍ ଅଛି। ଆଉ ମୁଁ ପୂଜା କରିଥାନ୍ତି, ମା କହିଲା ମୁଁ ଶୀଘ୍ର କରିଦେବି। ସେ କରୁଛି, ମା ପୂଜା କରୁଛି ଆଉ ମା ସବୁ କରିଦେଇଛି, ଖାଇବା ଆଉ ଟିକେ ପରେ ଖାଇବା। ଆଉ ମା ପୂଜା କରୁଛି ଆଉ ମୁଁ ଏଠି ବସୁଛି। ଠିକ୍ ଅଛି, ଆପଣଙ୍କୁ ଦେଖାହେଉଛି ଆଉ ଟିକେ ପରେ। ତ ଭାଇ, ଏଠି ଆମ ପାଣି ଲାଇନ୍ ଖୋଳା ହେଉଛି, ପାଣି ଲାଇନ୍ ଆସିବ ଏଠି। ହେଲା, ଏଇଠିକି ଆସିବ ଲାଇନ୍ଟା, ବାସ୍ ଆସିବ ନା ପାଣି ଲାଇନ୍। ଆଉ ବାସ୍ ଖାଲି ଲୁହ ଲାଇନ୍ଟା ପଳେଇ ଆସିଲେ ଭଲ ହେଇଥାନ୍ତା। ତ ଓଫୋ ଭାଇ, ଆସିଲି ଏଇନେ। ସେ ପାଣି ଲାଗୁ ମାନେ ପାଇପ୍ ମାନେ ବିଛା ହେଉଛି ଗଭର୍ଣ୍ଣମେଣ୍ଟ ପାଣି। ତ ସେ ଘର ଭିତରକୁ ସେ ଯିବନି, ପାଚେରୀ ଭିତରକୁ ବି ଯିବନି। ସେ ପାଚେରୀ ସମସ୍ତଙ୍କର ଦେଖିଲି, ସେ ସମସ୍ତଙ୍କର ପାଚେରୀ ବାହାରେ ମାନେ ପାଇପ୍ଟା ବାହାରିକି ଅଛି ଖାଲି। ତ ହଁ, ତାଙ୍କ କ'ଣ ଲଗେଇବେ, ମୁଁ ଦେଖିଛି ସେଗୁଡ଼ା କି ତାଙ୍କ ଟେପ୍ ତଳେ ଗୋଟେ ଲାଗିଥିବ, ଗୋଟେ ମିଟର ବି ଲାଗିବ ଗୋଲିଆ ଟାଇପ୍, ସେ ସବୁ ମାନେ ରଖିବ ସବୁ। ତାପରେ ସେ ଆସିବ ବିଲ୍ ବାଲା, ଆସିବ, ଚେକ୍ କରିଦେଇ ଯିବ କେତେ ଟଙ୍କା ତୁ ଉଠୁଛି ଆଉ ଏମିତି। ଆଉ ବାସ୍, ଏଇନା ଆଇଲି, ତା ବିଛା ହେଉଥିଲା, ଅଧା ଅଧି ବିଛା ହେଲା, ମୁଁ ପଳେଇଲି। ମୁଁ କହିଲି ଆଉ କାହିଁ ରହିବେ ଏଗାରଟାରେ? ତାଙ୍କ ତ ସେ କାମ କରିକି ଯେମିତି ନାହିଁ ସେ ଠକିଦେବେ। ତାଙ୍କର ତ ତାଙ୍କ କାମ ହିଁ ସେଇଟା, ସେ କରିକି ଯିବେ, ଯା ଥାଉ କି ନଥାଉ। ଫାଷ୍ଟ ଏମିତି। ଆଉ ମା କହିଲା ଟିକେ ଚେକ୍ କରିଦେବୁ ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ, ମାନେ ମା ପଠେଇଥିଲା ସେ ଆମର ନେବରଙ୍କୁ, ନେବର ଯିଏ ରହିଗଲାଣି ସେଠି ତାଙ୍କୁ, ତ ସିଏ ହେଲ୍ପ କରିଦେବେ କିଛିଟା। ହଉ ଭାଇ, ଏଇନେ ବାଜିଲାଣି 1। ଖାଇବାର ତ ଇଚ୍ଛା ନାହିଁ କିଛି, ଏଡ଼ିଟ୍ କରିନି ଭିଡ଼ିଓ କାଲିକା ପାଇଁ, ଯେଉଁ ବ୍ଲଗ୍ଟା ଏଡ଼ିଟ୍ କରିନି, ଯାଉଛି ବ୍ଲଗ୍ ଏଡ଼ିଟ୍ କରିବି। ଗେମ୍ ପ୍ଲେ କିଛି ଚିନ୍ତା ନାହିଁ, ଗେମ୍ ପ୍ଲେ ଭାଇ 2ଟା ମାରିକି ପକେଇ ଦେଇଛି ଏକାଥରକରେ। କାଲିକି ପହରଦିନକୁ ଦେଖିବା, ଆଉ 2ଟା ଗେମ୍ ପ୍ଲେ ପାରି ମାରିବାକୁ ଦେବା, ତାପରେ ଦେଖିବା କ'ଣ ଗୋଟେ ହେଉଛି। ମା କହୁଛି। ସନ୍ଧ୍ୟା ବାଜିଲାଣି 6:30। ଆଉ ଆମର ଏଇଠି ଇଟଲି ହେଉଛି, ଟିକେ ଅଧିକ ଓଦା ହେଇଯାଇଛି ଆଉ ମୁଁ ପଡ଼ିଥିଲି ବୋଲିକା ହେଲା, ତ ଟିକେ ପାଣିଆ ହେଇଗଲା। ବଟ୍ ହଁ, ଏମିତି ଆଉ ହେଲାନି ଠିକ୍ ସେ, କେମିତି ଏମିତି। ଶୁଖିଲା ପେଟ ଥିଲେ ମୁଁ କରିଥାନ୍ତି ଏଇଟା। ହଁ, ସବୁ ତ ସୁଜି ପକାଉଛନ୍ତି।
ସୁଜିରେ ତ କରୁଛନ୍ତି, ପକଉଛନ୍ତି। ଏଇଟା ତ କିଲେ ସୁଜିରେ ବି ହେଇଯିବ।
ହେଲା, ଭଲ କି ହଉ, ତାପରେ ଦେଖାଉଛି। ତ ଭାଇ, ଏଠି ଚଟଣି ବି ହେଇଛି, ନଡ଼ିଆ ଫଡ଼ିଆ ସବୁ ପଡ଼ିକି, ଧଣିଆ ପଡ଼ିକି ହେଇଛି। ଇଟଲି ହେଇଛି। କି ସ୍ପଞ୍ଜ ହୁଏ। ଯାହା ଚାମଚ ଦେଇଦେଲେ ମୋର ହେଇଯିବ।
ହଉ, ହେଇ ବା ସେଠି ଚାମଚ ଅଛି।
ଚଟଣିର। ଭଲ।
ହଁ, ବୁଢ଼ା ଖୋଲିଦେବନି। ତ ଭାଇ ବାଜିଲାଣି କେତେଟା ହେଲାଣି କହିବି, 8:30 ବାଜିଲାଣି। ତ ଖାଇଥିଲି ଇଟଲି, ଦେଖିଥିଲି ନା? ହଁ, ଦେଖିଥିଲି। ତ ଇଟଲି ଖାଇଥିଲି, ତାପରେ ନା କିଛି ଖାଇବା ନାହିଁ, ଏଇନା ଟିକେ କ୍ଷୀର ପିଇଥିଲି, ଆଉ ଭୋକ ନାହିଁ। ତ ବ୍ଲଗ୍ ଏଇଠି ରଖୁଛି। ହୋପଫୁଲି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ ପ୍ଲିଜ୍, ଭଲ ଲାଗିବ ମୋତେ। ଆଉ ଦେଖାଉଛି ଅନ୍ୟ ବ୍ଲଗ୍ରେ। Bye bye, tata, good night, Jay Jagannath.